ବାପା ମାଆଙ୍କର ଗେଲବସରର ଝିଅ ତୃପ୍ତି। ତୃପ୍ତି ବାପା, ଦାଦି, ବଡ଼ବାପା ଚାରିଜଣଙ୍କ ଭିତରେ ସେ ଗୋଟିଏ ଝିଅ। କାହାର ଝିଅ ନଥାନ୍ତି, ସମସ୍ତଙ୍କର ପୁଅ। ତୃପ୍ତିକୁ ସମସ୍ତେ ବହୁତ ଗେହ୍ଲା କରନ୍ତି, ସ୍ନେହ କରନ୍ତି। ବାପା, ଦାଦି, ବଡ଼ବାପା କେତେ ଭଲ ପାଆନ୍ତି ତୃପ୍ତିକୁ। ଜେଜେ, ଜେଜେମା, ଖୁଡ଼ୀ, ବଡ଼ ବୋଉ, ବୋଉ ସମସ୍ତେ ତାର ଭାରି ଆପଣାର। ତାର ଛୋଟ ଭାଇ ଭାଇମାନେ ତାକୁ ବହୁତ ଭଲ ପାଆନ୍ତି। ଗୋଟିଏ ବୋଲି ଭଉଣୀ, 12ଟା ଭାଇରେ ସେ ଗୋଟିଏ ଭଉଣୀ, ଭାରି ଗେହ୍ଲି ସମସ୍ତଙ୍କର, ଅତି ପ୍ରିୟ। ଯେତେବେଳେ ଯାହା କୁହେ ତାକୁ ଆଣି ଦେଇଦିଅନ୍ତି ସମସ୍ତେ। କେବେ କୌଣସି କଥାରେ ଊଣା କରନ୍ତିନି ତାର। ତୃପ୍ତି ଛୋଟରୁ ବଡ଼ ହେଉଥାଏ, ଅତି ଗେହ୍ଲି ରାଜକୁମାରୀ ପରି ବଡ଼ ହେଉଥାଏ। ଧୀରେ ଧୀରେ ମଧ୍ୟବିତ୍ତ ପରିବାର ହେଇଥିବାରୁ ବେଳେବେଳେ ସେ କିଛି ଇଚ୍ଛା କଲେ ପୂରଣ କରିବା ପାଇଁ ଟିକେ କଷ୍ଟ ହୁଏ। ତଥାପି କେହି ତାକୁ ମନା କରନ୍ତିନି। ସବୁ କଥାରେ ତାର ଭାରି ଆଗ୍ରହ, ସବୁ ଜିନିଷ ଶିଖିବାରେ ସେ ଭାରି ଆଗ୍ରହ ନିଏ। ବୋଉ, ବଡ଼ ବୋଉ, ଖୁଡ଼ୀ, ଜେଜେମା ତାକୁ ଭାରି ସ୍ନେହ ଦିଅନ୍ତି ଆଉ କୁହନ୍ତି, ମାଲୋ, ସବୁ କାମ ଶିଖ, ଶାଶୁଘରକୁ ଗଲେ କ'ଣ କରିବୁ? ସଠଣା ଶିଖ, ସଂସ୍କାର ଶିଖ, କାମଧନ୍ଦା ଶିଖ, ଘରକରଣା ଶିଖ। ତୃପ୍ତି କିନ୍ତୁ ଟିକେ ଗେଲବସର ହେଇଥିବାରୁ ବେଳେବେଳେ ଇଚ୍ଛା କରେନି କିଛି ଶିଖିବା ଲାଗି। ତା ବଡ଼ ବୋଉ କୁହେ, ଜାଣିଛୁ ତୃପ୍ତି, ତୁ ନା ସବୁ କାମ ନ ଶିଖିଲେ ଶାଶୁଘରେ ଆମ ନାଁ ପକେଇବୁ ନା କ'ଣ? ତା ଖୁଡ଼ୀ ହସି ହସି କୁହନ୍ତି, ତୃପ୍ତି, ସବୁ କାମ ଶିଖିଯାଅ। ମୁଁ ଯେମିତି ଗାଳି ଖାଉଛି ତମେ ସେମିତି ଗାଳି ଖାଇବାକୁ ପଡ଼ିବ ଯେ। ଘରେ ସିନା ଏତେ ଗେଲବସର ହେଉଛ, ଶାଶୁଘରେ କିଏ କରିବ? ତୃପ୍ତିର ବୋଉ ମୁହଁ ଫୁଲେଇ କୁହନ୍ତି, ହଁ ହଁ, ସମସ୍ତେ ତାକୁ ସେମିତି କହୁଥାଅ, ମୋ ଝିଅ ନା ଭାରି ସଂସ୍କାରୀ, ଶାଶୁଘରେ ଆମ ନାଁ ପକେଇବନି, ଆମ ମୁଣ୍ଡକୁ ଉଜ୍ଜଳ କରିବ, ମୁଣ୍ଡକୁ ଆମେ ଉଠେଇ ଚାଲିବା କେମିତି ସେ କାମ ସବୁ କରିବ ସିଏ। ତୃପ୍ତିର ଜେଜେମା ତୃପ୍ତିକୁ କୋଳେଇ ନିଅନ୍ତି ଆଉ କୁହନ୍ତି, ମୋ ଗେହ୍ଲୁ, ମୋ ଗେଲୁ ନା କୋଟିକରେ ଗୋଟିଏ ବୋହୂ ହେବ, ତା ଶାଶୁଘରେ ରାଜଦୁଲାଣୀ ଭଳି ଚଳିବ, ସମସ୍ତେ ତାକୁ ବହୁତ ଭଲ ପାଇବେ, ଆମ ଘରଠାରୁ ତା ଶାଶୁଘର ଆହୁରି ନିଜର ହେଇଯିବ ତାର। ତାପରେ ପୁଣି କିଛି ଦିନ ବିତି ଯାଇଛି। ଧୀରେ ଧୀରେ ତୃପ୍ତି ପୁରା ବଡ଼ ହେଇଯାଇଛି, ବାହାଘର ଯୋଗ୍ୟ ହେଇଛି। ତାର ବାହାଘର ପ୍ରସ୍ତାବ ପଡ଼ିଛି, ଖୋଜାଖୋଜି ଚାଲିଛି। ଭଲ ଘର ଭଲ ବର ଦେଖିଲେ ଝିଅଟିକୁ ବାହା ଦେବି ବୋଲି ବାପା, ବଡ଼ବାପା ସମସ୍ତେ ଖୋଜି ଚାଲିଥାନ୍ତି। କେତେ ବନ୍ଧୁବାନ୍ଧବରେ ଖବର ପଠେଇଥାନ୍ତି, କେତେ ଆଡ଼ୁ କେତେ ପ୍ରସ୍ତାବ ଆସୁଥାଏ, କିନ୍ତୁ ତୃପ୍ତି ଲାଗି କାହାର ମନ ସେ ପ୍ରସ୍ତାବରେ ରାଜି ହେଉନଥାଏ। ଏମିତି ଭାଙ୍ଗି ଯାଉଥାଏ ଗୋଟାଏ ପରେ ଗୋଟେ, ଗୋଟେ ପରେ ଗୋଟେ, କେତେ ପ୍ରସ୍ତାବ ଭାଙ୍ଗିଗଲା ତୃପ୍ତିର। କେତେ ଲୋକ ଆସୁଥାନ୍ତି, ଦେଖୁଥାନ୍ତି, କିନ୍ତୁ ତୃପ୍ତି ଘର ଲୋକମାନେ ଏଇଟା କମି ସେଇଟା କମି କହି କହି ସବୁ ବାହାଘର ଭାଙ୍ଗି ଦେଉଥାନ୍ତି। ଦିନେ ତୃପ୍ତିର ଜେଜେ ସମସ୍ତଙ୍କୁ ଡାକିଲେ ଆଉ ବସେଇଲେ। ଦିନେ ରାତିରେ ସମସ୍ତେ ବସିଥାନ୍ତି, ଘରର ସମସ୍ତ ଗୁରୁଜନମାନେ ବସିଥାନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥାଏ। ଜେଜେମା କହିଲେ, ଜାଣିଛ, ତମେମାନେ ଏମିତି ଖୁଣିଲେ ବାଛିଲେ ଆମ ତୃପ୍ତି ଆଉ ବାହାଘର ହେବ କେବେ? ବୁଢ଼ୀ କରିବ ନା କ'ଣ ତାକୁ? ଜେଜେ କହି ହେଉଥାନ୍ତି, ତମେମାନେ ତ ସବୁବେଳେ ସବୁ ପ୍ରସ୍ତାବରେ ଖୁଣ ବାହାର କରୁଛ, ତାହେଲେ ଝିଅଟିର ବାହାଘର ଆଉ ନକରି ଘରେ ରଖିବ ନା କ'ଣ? କେତେ ବର୍ଷ ହେଲାଣି ତାକୁ, 21 ପୁରି 22 ଚାଲିବ, ବାହାଘର କରିବନି ନା କ'ଣ? ତୃପ୍ତିର ବାପା କହିଲେ, ବାପା, ତମେ ବ୍ୟସ୍ତ କାହିଁକି ହେଉଛ? ଆମ ତୃପ୍ତି ଲାଗି ଭଲ ପ୍ରସ୍ତାବଟେ ମିଳିଲେ ଆମେ ବାହାଘର କରିଦେବୁନୁ? ତା ବଡ଼ ବାପା କହିଲେ, ତମେମାନେ ସମସ୍ତେ ଶୁଣ, ମୋ କାନରେ ଗୋଟେ ପ୍ରସ୍ତାବ ପଡ଼ିଛି, ଆଉ ମୁଁ ତମମାନଙ୍କୁ କହିଥାନ୍ତି, ଆଉ ସମସ୍ତେ ଏକାଠି ବସିଛ, ମୁଁ କହୁଛି। ସେଇ ଟିକେ ଦୂର ପଡ଼ିବ ସହରରେ, ଆଉ ପିଲାଟା ଭଲ ଚାକିରି ବାକିରି କରିଛି, ଘର ଦୁଆର ଭଲ କରିଛନ୍ତି, ଗୋଟିଏ ପୁଅ, ତାଙ୍କର ଝିଅ ଫିଅ ନାହାନ୍ତି, ଗୋଟିଏ ପୁଅ, ଆଉ ଭଲ ଘର ଭଲ ବର, ମୋର ତ କ'ଣ ମନଟାକୁ ଟେକୁଛି, ଆଉ ଭଲ ପ୍ରସ୍ତାବଟା ଆସିଛି, କରିବା। ସମସ୍ତେ ସେଇଠୁ କହିଲେ, ତାହେଲେ ଭଲ ପ୍ରସ୍ତାବଟା ଯଦି ଆସିଛି, ଡାକ ତାଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ପସନ୍ଦ କଲେ ଆମେ ବାହାଘର କରିବା। ଆମର ବି ରାଜି ହେବା ଦରକାର, ଆମେ ବି ଯିବା ଦେଖିବାକୁ। ପସନ୍ଦ ହେଲେ ବାହାଘରଟା ଆଗକୁ ବଢ଼େଇବା। ସମସ୍ତେ ସେଇଠୁ ରାଜି ହେଲେ। ଆଉ ବାହାଘର ପ୍ରସ୍ତାବ ଯେଉଁ ପ୍ରସ୍ତାବଟା ଆସିଥିଲା, ତାଙ୍କୁ ଆଉ 2 ଦିନ ପରେ ଡାକିବା ପାଇଁ ନିଷ୍ପତ୍ତି ନେଲେ। ଘରର ସବୁ ଜିନିଷ ସଜଡ଼ା ସଜଡ଼ିରେ ସମସ୍ତେ ବ୍ୟସ୍ତ। ଘରର ସଫାସୁତୁରା, ଫର୍ଣ୍ଣିଚର, ସବୁ ଜିନିଷ ସଫାସୁତୁରାରେ ସମସ୍ତେ ଲାଗିଥାନ୍ତି। ବୋଉ, ବଡ଼ ବୋଉ, ଖୁଡ଼ି, ଜେଜେମା, ବାପା, ଦାଦି, ବଡ଼ ବାପା, ଜେଜେ ସବୁ କାମରେ ସମସ୍ତେ ବ୍ୟସ୍ତରେ ଥାଆନ୍ତି। କେମିତି ଘର ଦ୍ୱାର ସୁନ୍ଦର ଦେଖାଯିବ, ସବୁ ଜିନିଷ ଠିକ୍ ଠିକ୍ ହେବ, କୁଣିଆମାନେ ଆସୁଛନ୍ତି ଦେଖିବା ପାଇଁ, ଆଉ ଏମିତି ସବୁରେ ବ୍ୟସ୍ତ ଥାଆନ୍ତି। 2 ଦିନ କୁଆଡ଼େ ବିତିଗଲା ଜଣା ପଡ଼ିଲାନି। ଆଜି ତୃପ୍ତିକୁ ଦେଖିବା ପାଇଁ ପୁଅ ଘରବାଲା ଆସିବେ। କାହାର ଗୋଡ଼ ତଳେ ଲାଗୁନଥାଏ। ସମସ୍ତେ ସକାଳୁ ସକାଳୁ ଉଠି କାମରେ ବ୍ୟସ୍ତ ଥାଆନ୍ତି। ତୃପ୍ତି ଜଣକୁ ଜଣକୁ ବୁଲି ବୁଲିକିରି ଦେଖୁଥାଏ। ସମସ୍ତେ କେତେ ବ୍ୟସ୍ତ, କେତେ ଉତ୍ସାହ ଆଗ୍ରହରେ ସବୁ କାମ କରୁଥାନ୍ତି। କିଛି ଜିନିଷ ଗୋଟେ ଏପଟ ସେପଟ ହେଇ ରହିଗଲେ ସଜାଡ଼ି ଦେଉଥାନ୍ତି। କିଏ କିଏ ଯୁକ୍ତି କରୁଥାନ୍ତି, ଗାଳି କରୁଥାନ୍ତି, କାହିଁକି ଏମିତି ସଜାଡ଼ିନ ବୋଲି। ଭାରି ଅଜବ ଲାଗୁଥାଏ ସେ ପରିବେଶ ତୃପ୍ତିକୁ। ଛୋଟରୁ ବଡ଼ ହେଲି, ଆଉ ଘର କ'ଣ ଜାଣିଲା ବେଳକୁ ଏମାନେ ମୋତେ କେତେ ବ୍ୟସ୍ତ ହେଉଛନ୍ତି ଘରୁ ତଡ଼ି ଦେବା ପାଇଁ। ଝିଅ ଜନ୍ମ କ'ଣ ଏମିତି? ଠିକ୍ ଘର ବୁଲି ଜାଣିଲା ବେଳକୁ, ଘର ବିଷୟରେ ସବୁ ବୁଝିଲା ବେଳକୁ ବାପା ମା' ତାକୁ ପର କରିଦେବେ। ତାର ଆଖି ଛଳଛଳ ହେଇ ଆସୁଥାଏ, ଜକେଇ ଆସୁଥାଏ ଲୁହ। ଲୁହକୁ ପୋଛି ଦେଇ ଏଣେ ତେଣେ ଧାଇଁଥାଏ, ଦେଖୁଥାଏ, ସମସ୍ତଙ୍କ ଉପରେ ସେ ନଜର ପକାଉଥାଏ। ବେଳେବେଳେ ତା ବାପା ଅନ୍ୟମନସ୍କ ହେଇ ଏଣେ ତେଣେ ଦେଖି ଆଖିରୁ ଟିକେ ଲୁହ ଝରେଇ ଦେଇ ପୋଛି ଦେଉଥାନ୍ତି, କାଳେ କିଏ ଦେଖିଦେବ କି। ତା ମା କାମ କରୁ କରୁ ଟିକେ ଅନ୍ୟମନସ୍କ ହେଇକିରି ଥକା ହେଇ ବସି ପଡ଼ୁଥାନ୍ତି। ଆଖିକୁ କାନିରେ ଟିକେ ମାଡ଼ି ବସି କ'ଣ କରୁଥାନ୍ତି କେଜାଣି, ପୁଣି ଏଣେ ତେଣେ ଚାହିଁକିରି ପୁଣି ପଳେଇ ଯାଉଥାନ୍ତି କାମରେ ବ୍ୟସ୍ତ। ସତରେ ଭାରି ଅଜବ ଲାଗୁଥାଏ ସେ ପରିବେଶ ତୃପ୍ତିକୁ। ତୃପ୍ତିକୁ ତା ଖୁଡ଼ି, ବଡ଼ ବୋଉ, ବୋଉ ସମସ୍ତେ ଆସି କହି ହେଉଥାନ୍ତି, ତୃପ୍ତି, ଏଇ ଶାଢ଼ୀଟା ପିନ୍ଧିଦେ, ସେ ଗହଣା ପିନ୍ଧ, ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦିଅ, ମୋ ତୃପ୍ତି ଯେମିତି ସୁନ୍ଦରୀ ଦେଖାଯିବ, ଧୀରେ ଧୀରେ ଚାଲିବୁ, ଜୋରରେ କଥା କହିବୁନି, ଆଉ ଯାହା ପଚାରିବେ ମୁଣ୍ଡ ତଳକୁ କରି ଉତ୍ତର ଦେବୁ, କିଛି ଏପଟ ସେପଟ କଥା କହିବୁନି, ଜୋର ବଡ଼ ପାଟିରେ କଥା କହିବୁନି, ଧୀରେ ଧୀରେ କଥା କହିବୁ। ଆମ ସଂସ୍କାରର କଥା, ଆମ ଘରକରଣାର କଥା, ଆମ ମାନ ସମ୍ମାନର କଥା, ତୁ ଯେମିତି ସବୁ ଟେକ ରଖିବୁ ଆମର। ସମସ୍ତେ କହି ହେଉଥାନ୍ତି, ଫୁସ୍ ଫୁସ୍ କରି କେତେ କଥା କହି ଦେଉଥାନ୍ତି, ତାକୁ ତାଗିଦ କରୁଥାନ୍ତି, ଆକଟ କରୁଥାନ୍ତି। ତୃପ୍ତି ସମସ୍ତଙ୍କୁ ଏମିତି ଚାହୁଁଥାଏ। କେତେ ସ୍ନେହ ମମତାରେ ବାନ୍ଧି ରଖୁଥିବା ମା, ଜେଜେମା, ବୋଉ, ବଡ଼ ବୋଉ, ଖୁଡ଼ି ଆଜି ତାକୁ କି ପାଠ ପଢ଼ାଉଛନ୍ତି ଘରୁ ତଡ଼ି ଦେବା ପାଇଁ। ସତରେ ଇଏ କ'ଣ ସଂସାରର ନିୟମ ଗୋଟେ ଝିଅଟି ପାଇଁ? ମନକୁ ମନ ତୃପ୍ତି ଯୁକ୍ତି ବାଢ଼ୁଥାଏ ନିଜ ମନ ଭିତରେ। ଠିକ୍ ସମୟରେ ବର ଘର ଆସିଲେ, ସମସ୍ତେ ପାଛୋଟି ଆଣିଲେ। କେତେ କ'ଣ ସୁସ୍ୱାଦୁ ଖାଇବା ରଖା ହେଇଥିଲା। ତୃପ୍ତିକୁ ଡକା ହେଲା। ତୃପ୍ତି ଧୀରେ ସୁସ୍ଥେ ସରବତ ଧରି ଆସିଲା, ଥୋଇକିରି ସମସ୍ତଙ୍କୁ ପ୍ରଣାମ କଲା। ଯାହା ପଚାରିଲେ ସବୁ ପ୍ରଶ୍ନର ଉତ୍ତର ଦେଉଥାଏ ତୃପ୍ତି। ପୁଅ ଘରବାଲାକୁ ତୃପ୍ତି ବହୁତ ପସନ୍ଦ ଆସିଲା। ଆଉ ଆର ମାସରେ ବାହାଘର କରିବା ପାଇଁ ତିଥିବାର ଧରିକିରି ପଳେଇଗଲେ ସେମାନେ। ଘରେ ଚଞ୍ଚଳତା ବଢ଼ିଗଲା, ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ। ଆଉ ମାତ୍ର ମାସେ ରହିଲା, ବାହାଘର କେତେ ଶୀଘ୍ର ହେଇଯିବ କିଏ ଜାଣିଲା। କେତେ କ'ଣ ଜିନିଷ ସଜାଡ଼ିବାର ଅଛି, କେତେ ଜଣ କ'ଣ ଜିନିଷ କିଣିବାର ଅଛି।
ମଧ୍ୟବିତ୍ତ ପରିବାରରେ ମୁଣ୍ଡରେ ଚଡ଼କ ପଡ଼ିଗଲା ଭଳି ମନେ ହୁଏ ସତେ ଯେମିତି ଝିଅର ବାହାଘରଟିଏ ଠିକ୍ ହେଇଗଲେ। ବାପା, ବଡ଼ବାପା, ଦାଦି, ଜେଜେ କେତେ କ'ଣ ଚିନ୍ତା କରି ବସୁଥାନ୍ତି, ଏଇଟା ଦେବା, ସେଇଟା ଦେବା, କେତେ କ'ଣ ଗହଣା ଗାଣ୍ଠି, ଜିନିଷପତ୍ର, ଲୁଗାପଟା, ଫର୍ଣ୍ଣିଚର୍ ସବୁ ଜିନିଷ କିଣାକିଣି ସବୁରେ ବ୍ୟସ୍ତ ରହୁଥାନ୍ତି ସେମାନେ। ସବୁ କିଣା ଚାଲିଥାଏ। ମଧ୍ୟବିତ୍ତ ପରିବାରର ହେଇଥିବାରୁ ସବୁ ପ୍ରକାର ଜିନିଷ କିଣିବା ପାଇଁ ତାଙ୍କ ପାଖରେ ସମ୍ଭବପର ହେଉନଥାଏ। ତଥାପି ଧାର ଉଧାରି ଏଠୁ ସେଠୁ କରି ସବୁ ଜିନିଷ କିଣି ସଜାଡ଼ିଥାନ୍ତି ଝିଅର ବାହାଘର ପାଇଁ। କାରଣ ସେମାନେ ଝିଅର ବାହାଘର କରିବେ ଆଉ ଝିଅ ତାଙ୍କର ଖୁସିରେ ରହିବ, ସବୁ ଜିନିଷ ନେଲେ ଝିଅକୁ ଭଲ କହିବେ, ଏମିତି କଥା ହେଉଥାନ୍ତି ସେମାନେ। ବୋଉ, ବଡ଼ ବୋଉ, ଖୁଡ଼ି, ଜେଜେମା ସେମାନେ ତାଙ୍କ ଘରକରଣା ଜିନିଷ ସଜାଡ଼ିବାରେ ବ୍ୟସ୍ତ ଥାଆନ୍ତି। ଝିଅକୁ ଦେବେ, ଭଲ ଶୁଣିବ ଆମ ଝିଅ, ସମସ୍ତେ ଭଲ କହିବେ। କେତେ କ'ଣ ଜିନିଷ ସଜାଡ଼ି ହେଉଥାନ୍ତି ସମସ୍ତେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତୃପ୍ତି ଏପଟ ସେପଟ, ଏ ଘର ସେ ଘର, ଆଙ୍କୁ ଦେଖୁଥାଏ, ତାକୁ ଦେଖୁଥାଏ ସବୁବେଳେ। ରାତିରେ ନିରୋଳାରେ ବସି ତୃପ୍ତି ଆଖିରୁ ଲୁହ ଝରାଏ। ଏମାନେ କେତେ ତତ୍ପର ମୋତେ ବିଦା କରିଦେବା ପାଇଁ। ସତରେ କ'ଣ ଏମାନେ ମୋତେ ପର କରିଦେବେ? ଏମାନେ କ'ଣ ସତରେ ମୋତେ ଘରୁ ତଡ଼ିଦେବେ? ଏମିତି ଅନେକ ପ୍ରଶ୍ନ ଆସୁଥାଏ ତା ମନରେ। ମୋ ବୋଉକୁ, ମୋ ବଡ଼ ବୋଉକୁ, ଖୁଡ଼ିକି ଛାଡ଼ି ମୁଁ କେମିତି ରହିବି? ମୋ ଜେଜେମା ମୋର କେତେ ଆପଣାର, କେତେ ଭଲ ପାଏ ସେ ମୋତେ। ଟିକି ଟିକି କଥାରେ କିଏ ଯଦି କ'ଣ କହିଦେଲେ ସାମ୍ନାକୁ ଆସି ସେମାନଙ୍କୁ ଆକଟ କରିଦେଉଥିଲା। ପର ଘରେ ସେମାନେ ତ ମୋତେ ଯେତେ ଯାହା କହିଲେ, ମୋ ଜେଜେମା କ'ଣ ସେଠି ମୋତେ ଥିବ ମୋ ସାମ୍ନାରେ ଠିଆ ହେବା ପାଇଁ, ସବୁ ବିପଦକୁ ନିଜେ ନେଇଯିବା ପାଇଁ? ଏକୁଟିଆ କେମିତି ଚଳିବି ପରମାନଙ୍କ ଗହଣରେ? ଏମିତି ଅନେକ କିଛି ଭାବି ବସୁଥାଏ ସେ। ଯଦି କେବେ କିଛି କାମ ନ ଆସିବ, କାଳେ ସେମାନେ କ'ଣ କହିବେ? ଏଠି ତ ମୋତେ କେହି କିଛି କୁହନ୍ତିନି, କେତେ ଗେହ୍ଲା ମୋତେ କରନ୍ତି ସମସ୍ତେ, କିଛି କାମ କରେଇ ଦିଅନ୍ତିନି। କିନ୍ତୁ ସେଠି ସେମାନେ ତ ସେମିତି କରିବେନି ନା। ଅନେକ କିଛି ଭାବି ବସୁଥାଏ ତୃପ୍ତି। ଦିନ ପରେ ଦିନ ବିତି ଚାଲିଥାଏ। ସମସ୍ତଙ୍କ ଉପରେ କାମର ବୋଝ ବଢ଼ି ବଢ଼ି ଚାଲିଥାଏ, ଜଞ୍ଜାଳର ବୋଝ ବଢ଼ି ବଢ଼ି ଚାଲିଥାଏ। ଜିନିଷ କିଣାକିଣିରେ ସେମାନେ ବ୍ୟସ୍ତ ଥାଆନ୍ତି। ସବୁ ଜିନିଷ ହିସାବ କରି ଗୋଟି ଗୋଟି କରି କିଣି ପଡ଼ୁଥାନ୍ତି ସମସ୍ତେ। ତୃପ୍ତି ପାଇଁ ଗହଣା ଗାଣ୍ଠି ସବୁ କିଣା ହେଉଥାଏ। କିନ୍ତୁ ତୃପ୍ତି ମାଆର ଇଚ୍ଛା ଥିଲା ତୃପ୍ତିକୁ ହଳେ ଶଙ୍ଖା ଦେବା ପାଇଁ। ତୃପ୍ତି ମା କହିଲେ, ଜାଣିଛ, ଆମ ତୃପ୍ତି ପାଇଁ ନା ମୋଟା ମୋଟା ଦୁଇଟା ଶଙ୍ଖା କିଣିବ, ସୁନା ଶଙ୍ଖା। ମୋର ବହୁତ ଇଚ୍ଛା ଥିଲା ତାକୁ ଦୁଇଟା ମୋଟା ମୋଟା ଶଙ୍ଖା ଦେବି ବୋଲି, କିଣି ଦିଅନ୍ତିନି। ତୃପ୍ତିର ବାପା କହିଲେ, ତମେ କ'ଣ କହୁଛ, ଶଙ୍ଖା କିଣିବା ଏବେ ସମ୍ଭବପର ନୁହେଁ, ବହୁତ ଜିନିଷ ବହୁତ ପଇସା ଲାଗିଗଲାଣି ସବୁ ଜିନିଷରେ। ଶଙ୍ଖା ଆଉ କେବେ ଦେଇଦେବାନି, ଥାଉ, ଏବେ କିଣି ହେବନି ତା ପାଇଁ। ତୃପ୍ତିର ବୋଉ କହୁଥାନ୍ତି, ଇଏ କେମିତି କଥା ବା, ମୋ ଝିଅକୁ ଶଙ୍ଖା ଦୁଇଟା ଦେବି ବୋଲି ମୁଁ କେବେଠୁ ତୁମକୁ କହିଲାଣି, ତମେ ତ କେବେ କିଣୁନ। ଆଉ ଶୁଣ, ତା ପାଇଁ ଦୁଇଟା ଶଙ୍ଖା କିଣିଦିଅ। ତୃପ୍ତିର ବାପା କହିଲେ, ନାଇଁ ନାଇଁ, ଶଙ୍ଖା ଫଙ୍ଖା ମୁଁ କିଣିପାରିବିନି ଏବେ, ଏବେ ପଇସା ନାହିଁ ପାଖରେ, ବହୁତ ପଇସା ଲାଗୁଛି ସବୁ ଜିନିଷ ପାଇଁ। ତୃପ୍ତିର ବୋଉ ମନ ଦୁଃଖ କରି ବସିଲେ। ଝିଅକୁ ଦୁଇଟା ଶଙ୍ଖା ଦେବି ବୋଲି ଭାବିଥିଲି। ଏମିତି ଭାବୁ ଭାବୁ ନଜର ପଡ଼ିଗଲା ତାଙ୍କ ହାତରେ ଥିବା ଶଙ୍ଖା ଦୁଇଟା ଉପରେ। ସୁନା ଶଙ୍ଖା ତାଙ୍କ ବୋଉ ଦେଇଥିଲା ତାଙ୍କୁ। କେତେ ଆଗ୍ରହରେ ତାଙ୍କ ବୋଉ ତାଙ୍କ ଜିନିଷ ସବୁ ଭାଙ୍ଗିକିରି ବଣିଆ ପାଖରେ ନିଜେ ବସି ଗଢ଼େଇଥିଲା ଏ ଶଙ୍ଖା ଦୁଇଟା। ତୃପ୍ତିର ବୋଉ କହିଲେ, ଏଇ ଶଙ୍ଖା ଦୁଇଟାକୁ ନୂଆ କରି ମୋ ଝିଅ ପାଇଁ ମୁଁ ଦୁଇଟା ଶଙ୍ଖା ଗଢ଼େଇ ଦେବି। ମୋ ଝିଅ ଶଙ୍ଖା ନ ନେଇ କେମିତି ଯିବ? ତୃପ୍ତିର ବୋଉ ସୁନାରୀ ପାଖକୁ ଯାଇ ତାଙ୍କ ଶଙ୍ଖାକୁ ଭାଙ୍ଗି ନୂଆ ଡିଜାଇନର ମୋଟା ମୋଟା କରି ଦୁଇଟା ଶଙ୍ଖା ତିଆରି କରି ଆଣିଲେ ତୃପ୍ତି ପାଇଁ।
ଆଉ ତୃପ୍ତି ପାଇଁ ଥିବା ଗହଣାରେ ମିଶାଇ ଦେଲେ। ବାହାଘର ଦିନ ବାହାଘର ହେଉଥାଏ, ମନ୍ତ୍ର ପଢ଼ା ହେଉଥାଏ। ତୃପ୍ତି ବୋହୂ ବେଶରେ ସଜ ହେଇ ବାହା ହେଉଥାଏ। ସମସ୍ତେ ଲୁଚି ଲୁଚି କାନ୍ଦି ପକାଉଥାନ୍ତି। ବାହା ବେଦୀରେ ବସିଥାଏ ତୃପ୍ତି। ବାହାଘର ସରିଲା, ଝିଅ ଜୋଇଁ ବିଦା ହେବାର ବେଳ। ସମସ୍ତଙ୍କ ଆଖିରେ ଲୁହ। ତୃପ୍ତି ଆଜି ଚାଲିଯିବ ତା ଶାଶୁଘରକୁ, ତାଙ୍କ ଘରକୁ ପର କରି, ଘରକୁ ଖାଲି କରି, ଶୂନ୍ୟ କରି ଝିଅ ଯିବ ତାଙ୍କର ଶାଶୁଘର। ସମସ୍ତେ ବ୍ୟସ୍ତ ଥାଆନ୍ତି, କାନ୍ଦୁଥାନ୍ତି ଲୁଚି ଲୁଚି। କିଏ କିନ୍ତୁ କାହାକୁ ଦୁଃଖରେ ଅଛନ୍ତି ବୋଲି କେହି ଜଣାଇ ପାରୁନଥାନ୍ତି। ତୃପ୍ତିର ବୋଉ ଆଖିରେ କିନ୍ତୁ ଲୁହ ନଥାଏ, ସତେ ଯେମିତି ସେ ପଥର ପାଲଟି ଯାଇଛି। କେତେ କ'ଣ ବୁଝେଇ ହେଉଥାଏ ତୃପ୍ତିକୁ, ମାଲୋ ଏମିତି କରିବୁ, ସେମିତି କରିବୁ, ସେମିତି ଧୀରେ ଚାଲିବୁ, ମୁଣ୍ଡରେ ଓଢ଼ଣା ଦେବୁ, କାହାକୁ କିଛି କହିବୁନି, ଏମିତି କେତେ କଥା। ତା ବଡ଼ ବୋଉ ତୃପ୍ତିର ମୁଣ୍ଡକୁ ଆଉଁସି ଦେଇ କହୁଥାଏ, ମାଲୋ ଧୀରେ ସ୍ଥିର ହେଇକିରି ଚାଲିବୁ, କଥା କହିବୁ, ସବୁ କାମ କରିବୁ, କେବେ ଏମିତି କିଛି କହିବୁନି ଯାହାର ମନ ଦୁଃଖ ହେବ, ଶାଶୁଘରକୁ ଆପଣେଇ ନେବୁ। ତା ଜେଜେମା ଗେହ୍ଲେଇ ଗେହ୍ଲେଇ କହୁଥାନ୍ତି, ମା ଗେଲୁ ଲୋ, କାହାକୁ କିଛି କହିବୁନି, ଆମ ସଂସ୍କାର ଯେମିତି ମନେ ରଖିବୁ, ସଠଣା ଠିକ୍ ଠିକ୍ କାମ କରିବୁ, ସଠଣାରେ କେବେ କିଛି ଭୁଲ କରିବୁନି, ଏମିତି କେତେ କ'ଣ କହୁଥାନ୍ତି। ତୃପ୍ତି ଆଖିରୁ ଝରି ପଡ଼ୁଥାଏ ଲୁହ। ସମସ୍ତେ ସିନା ଏମିତି କହିଦେଉଥାନ୍ତି, ଆଖିରୁ ଝରୁଥାଏ ତାଙ୍କର ଲୁହ। ସମସ୍ତେ କୁଣ୍ଢେଇ ହେଇ ବହୁତ କାନ୍ଦୁଥାନ୍ତି। ବାପା, ବଡ଼ ବାପା, ଦାଦି, ଜେଜେ ସମସ୍ତେ କାନ୍ଦୁଥାନ୍ତି। ଭାଇମାନେ କେତେ ଗେହ୍ଲେଇ ହେଇ କେତେ କଥା କହି କାନ୍ଦୁଥାନ୍ତି। ତୃପ୍ତି ବି କୋହ ସମ୍ଭାଳି ନପାରି ବହୁତ କାନ୍ଦୁଥାଏ। କିଛି ସମୟ ପରେ ତୃପ୍ତିର ବିଦାୟୀର ବେଳ, କାର ଆସି ଲାଗିଥାଏ, ଝିଅ ଜୋଇଁ ବିଦା ହେବେ। ତୃପ୍ତି ମାଆକୁ କୁଣ୍ଢେଇ ଧରିଥାଏ। ଧରି ଧରି କାର ପାଖକୁ ଭାଇମାନେ ନେଇ ଯାଉଥାନ୍ତି ତୃପ୍ତିକୁ। ତୃପ୍ତି କିନ୍ତୁ ମାଆର ହାତକୁ ଛାଡ଼ୁନଥାଏ। ହଠାତ୍ ତା ନଜର ପଡ଼ିଗଲା ତା ମା ହାତରେ। ଛୋଟବେଳୁ ଦେଖି ଆସିଥିବା ହାତରେ ମାଆର ଆଜି ଶଙ୍ଖା ନାହିଁ। ସୁନା ଶଙ୍ଖା ଦୁଇଟା ମା କେବେ କାଢ଼େନି, ଯେତେ ଅସୁବିଧା ପଡ଼ିଲେ ବି, କିନ୍ତୁ ଆଜି ମା ହାତରେ ଶଙ୍ଖା ନାହିଁ। ତୃପ୍ତି ଏତେ କାନ୍ଦ ଭିତରେ କହିଦେଲା, ମା ତୋ ହାତ ଶଙ୍ଖା। ତୃପ୍ତିର ମା କହିଲେ, ଛାଡ଼ ସେ କଥା, ଯା। ତୃପ୍ତିର ଖୁଡ଼ି କହିଲେ, ମାଆର ଶଙ୍ଖା, ମାଆର ଶଙ୍ଖା ନାହିଁ। ତୃପ୍ତି ସମସ୍ତଙ୍କ ମୁହଁକୁ ଚାହିଁଥାଏ। ତାର ଛୋଟ ଭାଇଟି କହିଲା, ଦିଦି ଏ ନା ବଡ଼ ବୋଉ ତୋ ହାତରେ ଯେଉଁ ଶଙ୍ଖା ଲଗେଇଛୁ ସେଇଟା ସେ କିଣିଛନ୍ତି ତାଙ୍କ ଶଙ୍ଖା ଦେଇକିରି। ତୃପ୍ତି ଚମକି ପଡ଼ିଲା ମା ପାଇଁ। ମା କେତେ ତ୍ୟାଗ କଲା ସତେ ଯେମିତି, କେବେ କାଢ଼େନି ତା ହାତରୁ ସେ ଶଙ୍ଖା, ସିଏ କେବେ ବି କାଢ଼େନି, କିନ୍ତୁ ଆଜି ମୋ ବାହାଘର ପାଇଁ, ମୋର ଖୁସି ପାଇଁ ତା ହାତର ଶଙ୍ଖା ବି କାଢ଼ିକିରି ବିକି ଦେଇଛି। ସତରେ ମା, ଏମିତି ମନେ ମନେ ଭାବୁଥାଏ ସେ। ତାପରେ ତୃପ୍ତି ଶାଶୁଘରକୁ ଯାଇଛି। ଶାଶୁଘରେ ନୂଆ ବୋହୂକୁ ସ୍ୱାଗତ କରାହେଇଛି। ସମସ୍ତେ ବୋହୂ ଦେଖିବା ପାଇଁ ଆସି ରୁଣ୍ଡ ହେଇଯାଇଛନ୍ତି। ସମସ୍ତେ ଦେଖିଛନ୍ତି, ବୋହୂକୁ ଯେତିକି ଦେଖୁଥାନ୍ତି ତା ଗହଣା ଗାଣ୍ଠିକି ଦେଖିବାରେ ସମସ୍ତେ ବ୍ୟସ୍ତ ଥାନ୍ତି। ସମସ୍ତେ ଦେଖୁଥାନ୍ତି ହାର, କାନର, ଚୁଡ଼ି, ମଙ୍ଗଳସୂତ୍ର, ସବୁ ଜିନିଷ, ସୁନା ଗହଣା। ଜଣେ ଜଣେ କହି ହେଉଥାନ୍ତି, ଏ ହାରଟା କେତେ ସରୁଆ ହେଇଛି, ମଙ୍ଗଳସୂତ୍ରଟା ଆଉ ଟିକେ ମୋଟା ହେଇଥିଲେ ହେଇନଥାନ୍ତା, ଏତେ ଥେଲା ଥେଲାବାଲା ଘର ନୁହଁ ଲାଗୁଛି, କହି କହି ହେଉଥାନ୍ତି ସମସ୍ତେ। କିଏ କିଏ ବହୁତ ତାଚ୍ଛଲ୍ୟ କରି କଥା କହୁଥାନ୍ତି। ତୃପ୍ତି ଦେଖୁଥାଏ ଆଉ ମନେ ମନେ ଭାବୁଥାଏ, ମୋ ମା ମୋତେ ଟିକେ ଖୁସି ଦେବା ପାଇଁ ତା ନିଜର ହାତର ଶଙ୍ଖା ବିକିକିରି ମୋତେ ଦେଇଛି, ତଥାପି ଏମାନଙ୍କ ମନ ବୁଝୁନି ସତେ ଯେମିତି। ଏମାନେ ଏମିତି କହିବା ପାଇଁ କିଏ? ତୃପ୍ତି ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ସତେ ଯେମିତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।